କି ହେଲା କି ହେଲା କି ହେଲା? ସୂର୍ଯ୍ୟ।
ଭାଇ, ଭାଇ, କଣ ହୋଇଛି ଭାଇ?
ସେ କିଛି ନାହିଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
କାହାକୁ ବର୍ଜନ କଥା କହୁଥିଲେ ଆପଣ?
ଲକ୍ଷ୍ମଣ।
କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର?
ନା ଲକ୍ଷ୍ମଣ, କିଛି ନୁହେଁ ସେ।
ଭାଇ।
ଲକ୍ଷ୍ମଣ।
ବିଷର୍ଣ୍ଣ ବଦନ, ଲୋତକ ଭରା ନୟନ ଯୁଗଳ, କିଛି ତ ହୋଇଅଛି ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର?
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
କିଏ କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କୁ ଅବମାନନା କରି କରିଛି ଅପମାନିତ?
ଲକ୍ଷ୍ମଣ।
କୁହନ୍ତୁ, କୁହନ୍ତୁ ଭାଇ, ଏ ତରବାରୀରେ ତାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ପଠାଇ ଦେବି ତାକୁ ଯମର ଭୁବନେ। କୁହନ୍ତୁ, କୁହନ୍ତୁ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା?
ନା ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ। ତନୁ ଜଙ୍କା ଦର୍ପହାରୀ ଆହେ ପୀତ ବାସ
ଲକ୍ଷ୍ମଣ।
ପୁନର୍ବ୍ରହ୍ମ ମହାଶିଖା।
ଆସିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ନର୍କପୁରୀ। ମର୍ତ୍ତ୍ୟ ଲୋକ ନାଚୁଛନ୍ତି ତୁମ୍ଭ ନାମ କୁସୁମରୀ। ଭାଇ, କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର? ମୋ ଆଗରେ ଶୀଘ୍ର ପ୍ରକାଶ କରନ୍ତୁ ଭାଇ, ଶୀଘ୍ର ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ? ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ? ତେବେ ଠିକ ଅଛି ରେ ଲକ୍ଷ୍ମଣ। ତେବେ କର୍ଣ୍ଣ ଦେଇ ଶୁଣ ରେ ଲକ୍ଷ୍ମଣ, ତେବେ କର୍ଣ୍ଣ ଦେଇ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ, ଗତ ରାତ୍ରେ ଭ୍ରମିଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ,
ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ପାଇଁ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ପାଇଁ। ଯେଉଁ ସୀତା ଲାଗି ବନେ ଯାଇଥିଲ, ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି, କାନ୍ଦୁଥିଲା ପରା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକି ବାଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ରାବଣ ବଧିଲ, ସେହି ସୀତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସୋର। ଭାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସୋର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀଙ୍କୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ, ମୋ କଥା ମାନ। ତୁମ୍ଭ ପାଦେ କରେ ନିବେଦନ ହେ ଭାଇ, ମୋ କଥା ମାନ।
ଠିକ ନିଷ୍ପତ୍ତି ନେଇଛି ରେ ଲକ୍ଷ୍ମଣ, ଠିକ ନିଷ୍ପତ୍ତି ନେଇଛି।
ଭାଇ।
କୁହ, ମୋର ଆଦେଶ ପାଳନ କରିବ କି ନା?
ହେ ଭାଇ, ଏପରି କଠୋର ଆଦେଶ।
ମୁଁ କିପରି ପାଳନ କରିବି ଭାଇ? ତୁମେ କୁହ ଭାଇ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ? ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ। ମୁଁ ମୋ ମାଙ୍କୁ ନେଇ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିପାରିବି? ମତେ କ୍ଷମା କର ଭାଇ, ମତେ କ୍ଷମା କର।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ହେଲ ମୋହର ପ୍ରଜା। ରାଜାଙ୍କର କଥା ମାନିବା ପ୍ରଜାଙ୍କର କର୍ତ୍ତବ୍ୟ।
ହଁ ଭାଇ।
ଲକ୍ଷ୍ମଣ।
ଭାଇ।
କୁହ, ମୋହର ଆଦେଶ ପାଳନ କରିବ କି ନା?
ଠିକ କହିଲେ ଭାଇ, ଆପଣ ହେଉଛନ୍ତି ଏ ରାଜ୍ୟର ରାଜା, ଆଉ ମୁଁ ହେଉଛି ଏ ରାଜ୍ୟର ଗୋଟେ ସାମାନ୍ୟ ପ୍ରଜା। ଭାଇ, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହଁ ଭାଇ, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହେଲେ ଏପରି କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କୁହ, ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ଏପରି କ୍ରୋଧିତ ହୁଅନ୍ତୁ ନାହିଁ ଭାଇ, ଏପରି କ୍ରୋଧିତ ହୁଅନ୍ତୁ ନାହିଁ। ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ, ନେବି ରଘୁପତି। ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି ଭାଇ। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଆପଣଙ୍କ ଆଦେଶ ମାନି ମାତାଙ୍କୁ ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ। ହଁ ଭାଇ, ମାତାଙ୍କୁ ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ।
ଧନରେ ଲକ୍ଷ୍ମଣ, ଧନ୍ୟ। ଆକେ କୁହନ୍ତି ଭାଇ ଭାଇଙ୍କ ଶତ୍ରୁ। ଧନ୍ୟ। ଆଜ୍ଞା ମୋର କରିଛ ପାଳନ ଲକ୍ଷ୍ମଣ, ଆଜ୍ଞା ମୋର କରିଛ ପାଳନ। ତେବେ ଏ ମୁହୂର୍ତ୍ତରେ ନେତ୍ରୀ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଲକ୍ଷ୍ମଣ, ଅପେକ୍ଷା କରିଥିବି ରେ ଲକ୍ଷ୍ମଣ, ଅପେକ୍ଷା କରିଥିବି ତୋର ଏଇ ଫେରିବା ପଥ।
ସୁଖର ଗଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ସୁଖର ଗଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ।
ଦିନ